କ'ଣ ତିଆରି କରିଛି, ସେଇଟା ମୁଁ ଫାର୍ଷ୍ଟ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ଆଗରୁ ମୁଁ କହି ରଖୁଛି, ଏବେ ଟାଇମ୍ ହେଲାଣି ରାତି 9ଟା ପାଖାପାଖି। ତ 9ଟାରେ ମୁଁ କାହିଁକି ବ୍ଲଗ୍ଟା ଷ୍ଟାର୍ଟ କଲି, ସେଇଟା ଆପଣଙ୍କ ମନରେ ସନ୍ଦେହ ଆସୁଥିବ, ଆସୁ ବି ନଥିବ, କାହିଁକିନା ପ୍ରାୟ ଟାଇମ୍ରେ ମୁଁ ରାତିରେ ହିଁ ଭିଡ଼ିଓଟା ଷ୍ଟାର୍ଟ କରେ। ତ ସାଙ୍ଗମାନେ, ଏବେ କାମ ଟିକେ କମି ବି ଗଲାଣି, ତ ଏତେ କାମ ଆଉ ଜାମ୍ ନାହିଁ, କାହିଁକିନା ଡାଉନ୍ ସିଜନ୍ ଚାଲିଛି, ତ ସେଇଥିପାଇଁ। ଆଉ ତ ରାତି 9ଟା ଯାଇ ମୁଁ କ'ଣ କରୁଛି? ମୁଁ ହଜବେଣ୍ଡକୁ ୱେଟ୍ କରିଛି, ସିଏ ଆସିଲେ ଆମେ ସାଙ୍ଗ ହେଇକି ଯିବୁ। ସେ ଏତେ ପର୍ଯ୍ୟନ୍ତ ଦେଖା ନାହାନ୍ତି। ସିଏ ଆସିବେ, ପୁଅ ଆସିବ, ସବୁ ଆସିଲେ ଆମେ ଏକା ସାଙ୍ଗରେ ସାଙ୍ଗ ହେଇକି ଯିବୁ। ସବୁ ଗୋଟେ ଗୋଟେ ଷ୍ଟପେଜରେ ଆମେ ରହିଯାଇଛୁ, ବୁଝିଲେ? ତ ଏମିତି ହେଉଛି କଥା। ବାକି ଆଉ ଗୋଟେ କଥା, ଗୋଟେ ପର୍ସନାଲ୍ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି, ଚାଲନ୍ତୁ। ଆପଣମାନେ ଭାବୁଥିବେ ମୁଁ ଏତେ ଖୁସିରେ କଥା ହେଉଛି, ଏମିତି ହସିକି କଥା ହେଉଛି, ତାର ଅର୍ଥ ମୋ ମନ ବହୁତ ହି ଖୁସି ଅଛି। ନାଇଁ ସାଙ୍ଗମାନେ, ସବୁଦିନ ନା ସବୁଦିନ ମୋ ଲାଇଫ୍ଟା ଏମିତି ଗୋଟେ, ସବୁଦିନ ମୁଁ କୌଣସି ନା କୌଣସି ରିଜନ୍ ପାଇଁ ଆଖିରୁ ଲୁହ ଟିକେ ମୋର ଆସିଥିବ ହିଁ ଆସିଥିବ। ସେମିତି ଆଜି ବି କିଛି ରିଜନ୍ ପାଇଁ ମୋର ମାନେ ମୋ ପାଖରେ ଗୋଟେ ଭଲ ଗୁଣ ଅଛି ସାଙ୍ଗମାନେ, ମୁଁ ଏବେ କାନ୍ଦି ପକେଇବି, 2 ମିନିଟ୍ ପରେ ହସି ପକେଇବି, ମାନେ ମାଇଣ୍ଡରେ କିଛି ନଥାଏ ମୋର। ଆଉ ସେଇଥିପାଇଁ ତ କିଛି ନା କିଛି ଗୋଟେ ରିଜନ୍ ପାଇଁ ଆଖିରେ ଲୁହ ବି ଆସିଥିଲା। ବଟ୍ 10-15 ମିନିଟ୍ ଶାନ୍ତିରେ ବସିକି ପୁଣି ଉଠି ପଡ଼ିଲି। ମୁଁ କହିଲି, ନାଇଁ, ମୋତେ କାନ୍ଦିଲେ କ'ଣ ହେବ, ମୋତେ ତ କାମ କରିବାର ଅଛି। ତ ସେଥିପାଇଁ ପୁଣି ଉଠିକି ମୁଁ ମୋ କାମରେ ଲାଗିଗଲି, ହେଲା। ତ ଏଇଥିପାଇଁ ସେୟାର କରିଦେଲି। ସବୁବେଳେ କୁହନ୍ତି କି ଦିଦି, ପ୍ରାୟ ଜଣ ମୋତେ ଆସିକି କମେଣ୍ଟ କରନ୍ତି କି ଦିଦି, ଆପଣ ବହୁତ ଖୁସିରେ ସବୁବେଳେ କେମିତି ରହୁଛନ୍ତି, ଏତେ ସାରା ଜିନିଷ ମ୍ୟାନେଜ୍ କେମିତି କରୁଛନ୍ତି? ଲାଇଫ୍ଟା ଆମେ ଯାହା ଦେଖାଉଛେ ସେଇଟା ଯେ ସତ ହେଇଥିବ ସେଥିରେ କିଛି ନାହିଁ ସାଙ୍ଗମାନେ। ତ ଆମେ ସବୁବେଳେ ଯେତେବେଳେ ଆପଣମାନଙ୍କ ସାମ୍ନାକୁ ଆସୁଛେ, ତ ଆପଣମାନେ ଦେଖିକି ଖୁସି ହେଉଛନ୍ତି କି ଦିଦି ଯାଉ ଏମିତି ଖୁସିରେ ରହୁଛନ୍ତି ବୋଲି, ବାସ୍ ସେତିକି ହିଁ ମାନେ ବହୁତ ଯଥେଷ୍ଟ ଆମ ପାଇଁ। ନହେଲେ ଆମ ମନ ଭିତରେ ବି ବହୁତ ସାରା ଯନ୍ତ୍ରଣା ଭରି ହେଇକି ରହିଛି। ଏଇଥିପାଇଁ ମୁଁ ଏଇଟା ସେୟାର କରିଦେଲି। ମୋତେ ପର୍ସନାଲି ଜଣେ ଆସିକି ଦିଦି ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ ଯେ ଦିଦି, ଆପଣ ଏତେ ସାରା କାମ କେମିତି କରିକି, ଦୋକାନକୁ ମ୍ୟାନେଜ୍ କରିକି, ମାନେ ଏତେ ଫ୍ରିଲି, ଏତେ ଖୁସିରେ ଆପଣ ଭିଡ଼ିଓ ବନେଇ ପାରୁଛନ୍ତି କେମିତି? ସେଇଟା ମୋ ଦ୍ୱାରା ପସିବୁଲ୍ ହେଉନି। ତ ସେଇଥିପାଇଁ କହିଲି, ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି କଷ୍ଟ ରହିଛି। ତ ଆଜି ରାତିରେ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ଏଇଆ କି ତ ମୁଁ କିଛି ନୂଆ ଜିନିଷ ଆଜି ଆପଣମାନଙ୍କ ସହିତ ସେୟାର କରିବି, ଯେ କି ମୁଁ ଏବେ ସନ୍ଧ୍ୟାବେଳେ ବସିକି ସିଲେଇ କରୁଥିଲି। ଆଗରୁ ଥରେ ମୁଁ ଦେଖେଇଥିଲି ଆପଣଙ୍କୁ, ତ ଆଜି ଗୋଟେ ଦେଖିବେ। ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ଡ୍ରେସ୍, ନୂଆ ଡ୍ରେସ୍ ନୁହଁ, ଗୋଟେ ନୂଆ ଜିନିଷ ତିଆରି କରିଛି। ତ ସେଇଟା ଦେଖିବା ପାଇଁ ହେଲେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଏଇଟା କିନ୍ତୁ ମୁଁ ଭିଡ଼ିଓ ଏବେ କରିଦେବି, କିନ୍ତୁ ଭିଡ଼ିଓ ଶେଷରେ ଦେଖେଇବି ମୁଁ କ'ଣ ସବୁ ତିଆରି କରିଛି, ବୁଝିଲେ? ସାଙ୍ଗମାନେ, ଦେଖୁଛନ୍ତି ନା କେତେ ଜୋରରେ ବର୍ଷା ହେଉଛି? ବେଶୀ ଜୋର ନୁହଁ, ଝିପି ଝିପି ବର୍ଷା ହେଉଛି। ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି ପାଖାପାଖି 2ଟା ହେଇନି, 1 କି 1:30 ହେବ। ମୁଁ ଆସିଲିଣି ପାଖାପାଖି 11ଟା ବେଳୁ ଆସିଲିଣି, ହେଲା, 11ଟା ବେଳୁ ଆସିଲିଣି, ବଟ୍ ଏତେ ପର୍ଯ୍ୟନ୍ତ କିଛି କାମ କରିନି, କାହିଁକିନା ବର୍ଷା କେତେ ଜୋରରେ ହେଉଛି ଦେଖୁଛନ୍ତି ନା? ବର୍ଷା ହେଉଛି। ପିଲାମାନଙ୍କୁ କାହାକୁ କହିନି ଆସିବା ପାଇଁ। ମୁଁ ତା ଦେହରୁ 2 ଜଣ କି 3 ଜଣ ପାଖାପାଖି, ନା, 2 ଜଣ ଆସିବେ, ଆଉ ଜଣଙ୍କୁ ମନା କରିବି, ଯିଏ ପେପର୍ କଟିଂ କରନ୍ତି ତାଙ୍କୁ ମନା କରିବି, ଆସିବେନି, କାହିଁକିନା କାମ ଡାଉନ୍ ସିଜନ୍, ଏବେ ଟିକେ କାମ ମାନେ ଆଭରେଜ୍ ଅଛି, ଯେଉଁଥିପାଇଁ କି ଭାବିଲି ଚାଲ ମୁଁ ସେ କାମ ଗୁଡ଼ା ମୁଁ ବି କରିଦେବି। ତ ଏଇଆ ଭାବିକି ଆଜି ଆସିଥିଲି, କିନ୍ତୁ ଦେଖିଲା ବେଳକୁ ସାଙ୍ଗମାନେ ବର୍ଷା ହେଉଛି ବୋଲି କାମ କରିବାକୁ ଇଚ୍ଛା ହେଉନି। ବସିକି ମୋବାଇଲରେ ଗୋଟେ ଭିଡ଼ିଓ ଏଡ଼ିଟ୍ କରୁଥିଲି ପକାଇବା ପାଇଁ, ଏବେ ସୁଦ୍ଧା ଡାଉନଲୋଡ଼୍ ଚାଲିଛି। ତ ସେଥିପାଇଁ ଭାବିଲି ଚାଲ ଆପଣମାନଙ୍କ ସହିତ ଟିକେ କଥା ହେଇଯିବା। ତ ଏମିତି ହେଉଛି କଥା ସାଙ୍ଗମାନେ। ତ ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ? ଆମ ଆଡ଼େ ଜୋରରେ ବର୍ଷା ହେଉଛି। ଯେଉଁମାନେ ପାଟର୍ନ ଅର୍ଡ଼ର କରିଥିଲେ ସେଇମାନଙ୍କ ପାଇଁ କହୁଛି କି କେହି ବି ଟେନସନ୍ ନେବେନି, ଆରାମସେ ଆପଣଙ୍କ ଜିନିଷ ପହଞ୍ଚିବ। ଯେହେତୁ ବର୍ଷା ହେଉଛି, ଆମେ ଜିନିଷ ନେଇପାରୁନୁ, କାହିଁକିନା ଆମକୁ ମାର୍କେଟ ଗଲେ ଯାଇକି ଜିନିଷ ମାନେ ଆମକୁ ଦେବାକୁ ପଡ଼ିବ, କିନ୍ତୁ ମାର୍କେଟ ହିଁ ଆମେ ଯାଇପାରୁନୁ, ଡେଲି ଡେଲି ବର୍ଷା ହେଉଛି। ତ ସେଥିପାଇଁ ଟିକେ ରହିଯାଇଛି। ପେପର୍ ଜିନିଷ ନା, ଟିକେ ଯଦି ଓଦା ହେଇଯିବ ତାହେଲେ ଖରାପ ହେଇଯିବ, ବୁଝିଲେ? ସେଥିପାଇଁ ଯାଇପାରୁନି। ଆଉ ତ ଏମିତି ହେଉଛି କଥା ସାଙ୍ଗମାନେ, ବର୍ଷା ଯେତିକି ଭଲ ସେତିକି ଖରାପ, ବୁଝିଲେ? ତାପରେ ବସିକି ଗୀତ ଦେଇ ଦେଇକି ମୋବାଇଲରେ ଭିଡ଼ିଓ ଏଡ଼ିଟ୍ କରୁଥିଲି। ଆଉ ମାନେ ଦୁନିଆ ଜାଗାରେ କାମ ପଡ଼ିଛି, ଦେଖୁଛନ୍ତି ନା? ଦେଖନ୍ତୁ କେମିତି ହେଇକି ପଡ଼ିଛି ମାନେ ମୋର ଦୋକାନ ଘରଟା।
ଯିଏକି ମୋତେ ସଜାଡ଼ିବାର ଅଛି। ଏଇଠି ଦେଖିପାରୁଥିବେ ଯେଉଁ ଦୁଇଟା ଶାଢ଼ୀ, ଏ ଦୁଇଟା ଶାଢ଼ୀର ବ୍ଲାଉଜ୍ ମୋତେ ବନେଇବାର ଅଛି। ବାକି ସେପଟରେ ଯେଉଁ କାମ ଗୁଡ଼ାକ ପଡ଼ୁଛି, ସେସବୁ ବି ମୋତେ କରିବାର ଅଛି। କେତେବେଳେ କରିବି ସାଙ୍ଗମାନେ? ଯେହେତୁ ସେମାନେ ବର୍ଷା ହେଉଛି ବୋଲି କେହି ଫୋନ୍ ଫାନ୍ କରୁନାହାନ୍ତି, ତ ସେଥିପାଇଁ ଟିକେ ବନ୍ଦ ବାନ୍ଦ ଅଛି। ଆଉ ତ ଏମିତି ହେଉଛି କଥା। ତ ଚାଲ, ଆଜି କ'ଣ ହେଉଛି କ'ଣ ନାହିଁ କାମ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଭିଡ଼ିଓରେ ସେୟାର ଶେଷରେ ହିଁ ମୁଁ ସେୟାର କରିବି ଯେ ମୁଁ କାଲି ଯେ ଜିନିଷଟା ବନେଇଥିଲି, ଯେଉଁ କ'ଣ କ'ଣ ସବୁ ବନେଇଛି, ସେଇଟା ନିଶ୍ଚିତ ସେୟାର କରିବି। ତ ସେଇଟା ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି, କିନ୍ତୁ ଭିଡ଼ିଓ ଶେଷରେ ହିଁ ଆପଣମାନଙ୍କୁ ଦେଖେଇଦେବି। ଆଉ ସାଙ୍ଗମାନେ, ମୁଁ କ'ଣ ତିଆରି କରିଛି ସେଇଟା ମୁଁ ଫାର୍ଷ୍ଟ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ମୋତେ ଜଣେ ସମ୍ବଲପୁରୀର ଡ୍ରେସ୍ ଦେଇଥିଲେ ବନେଇବା ପାଇଁ। ତା ଦେହରୁ ବାସ୍ ଏତିକି ପାଖାପାଖି କପଡ଼ା ବଳେଇଥିଲା, ହେଲା। ଯେହେତୁ କପଡ଼ାଟା ବଳେଇଥିଲା, ତ ରଖିକି କ'ଣ କରିବା? ତାକୁ ଗୋଟେ କାମରେ ଲଗେଇଦେବା ନା। ତ କିଛି ଦୁଇଟା ଜିନିଷ ମୁଁ ତା ଦେହରେ ତିଆରି କରିଛି, ଚାଲନ୍ତୁ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଫାର୍ଷ୍ଟ ହେଲା ଏଇଟା ସାଙ୍ଗମାନେ। ଯେହେତୁ ରାତି ହେଲାଣି, ଟିକେ ଅନ୍ଧାର ଦେଖାଯାଉଥିବ, ଦେଖନ୍ତୁ। ଏଇଟା ଗୋଟେ ସମ୍ବଲପୁରୀ କପଡ଼ା। ତ ଏଇଥିରେ ମୁଁ ଗୋଟେ ଠାକୁରଙ୍କର ଡ୍ରେସ୍ ବନେଇଛି, ଠାକୁରାଣୀଙ୍କର। ଆମ ଘରେ, ମାନେ ମୋ ବାପ ଘରେ, ଆମର ଗୋଟେ ଠାକୁରାଣୀ ଅଛନ୍ତି, ହେଲା। ତାକୁ ବୁଢ଼ୀ ଠାକୁରାଣୀ କୁହନ୍ତି। ଯାହାର ମୋ ମା ସବୁବେଳେ କୁହେ, ଯେତେବେଳେ କପଡ଼ା ପଡ଼ିବ ସେ କିଛି ତା ପାଇଁ ବନେଇ ଦଉନୁ। ତ ସେଥିପାଇଁ ତା ପାଇଁ ଦୁଇଟା ଡ୍ରେସ୍ ସମ୍ବଲପୁରୀ କପଡ଼ାରେ, ପିଓର ସମ୍ବଲପୁରୀ କପଡ଼ାରେ ବନେଇଛି। ସେଇଟା ଗୋଟେ ଡିଜାଇନ୍, ଏଇଟା ଗୋଟେ ଡିଜାଇନ୍, ସବୁ ଲେସ୍ ଡିଜାଇନ୍ ହେଇଛି, ହେଲା। ଏଇଟା ଗୋଟେ, ବାକି ଏଇଟା ବି ଗୋଟେ। ଯେହେତୁ ସେମାନେ ରେଡ଼୍ ଆଉ ୟେଲୋ ପିନ୍ଧିଲେ, ଦେଖିଲି ୟାର କମ୍ବିନେସନ୍ ରେଡ଼୍ ଆଉ ୟେଲୋ ଅଛି, ଯିଏକି ସମ୍ବଲପୁରୀ ପିଓର। ମୁଁ ଏଟାକୁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି, କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ସାଙ୍ଗ। ଦେଖନ୍ତୁ, ଏଇଟା ଗୋଟେ ଡ୍ରେସ୍। ଏଇଟା ହେଲା ସବୁ ଲେସ୍ ଡିଜାଇନ୍ ହେଇଛି, ଆଉ ଏଇଟା ହେଉଛି ପିଓର ସମ୍ବଲପୁରୀ କପଡ଼ାରେ ତିଆରି କରିଛି। ଏଇଟା ଗୋଟେ, ବାକି ଆଉ ଗୋଟେ ଏଇଟା ଗୋଟେ। ତ କେମିତି ଦେଖାଯାଉଛି ନିଶ୍ଚିତ କମେଣ୍ଟ କରି କହିବେ, ହେଲା। ଏଇ ଦୁଇଟା ଜିନିଷ ତ ଦେଖିଲେ, ତାପରେ ଆହୁରି ଗୋଟେ ଜିନିଷ ବନେଇଛି, ଯିଏକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୋ ବାପା, ମାନେ ମୋ ଶ୍ୱଶୁର ନୁହଁ, ମୋ ବାପା ଯିଏ, ସେ ପୂଜା କାମ କରନ୍ତି, ବୁଝିଲେ। ଯେହେତୁ ପୂଜା କାମ କରନ୍ତି, ତ ତାଙ୍କର ପୂଜା କାମ କରିବାକୁ ହେଲେ ତାଙ୍କର ଅଲଗା ପ୍ରକାର ଡ୍ରେସ୍ କୋଡ଼୍ ଅଛି, ଜାଣିଥିବେ ତ। ତ ସାର୍ଟ ପିସ୍ କିଛି ଥିଲା, ଯିଏକି ମୋ ମା' ମୋତେ ଦୁଇଟା ଦେଇଥିଲା ବନେଇବାକୁ ସାଙ୍ଗମାନେ। ଗୋଟେ ହେଉଛି ପାଖାପାଖି ଆର ଘରେ ଥିଲି ବାସୁଦେବପୁରରେ, ମୁଁ ବନେଇକି ଦେଇଥିଲି ତାକୁ। ଭିଡ଼ିଓ ଗୋଟେ ଅଛି, ମୁଁ ସର୍ଟ ଭିଡ଼ିଓ ମୁଁ ବି ପକେଇଥିଲି। ସେବେଠୁ ଆଉ ଗୋଟେ କପଡ଼ା ମୋ ପାଖରେ ଜାମ୍ ହେଇକି ଥିଲା। ମା 50 ଥର ଫୋନ୍ କଲା ପରେ ଯାଇକି ଆଜି ଏଇଟାକୁ ବନେଇଛି, ମାନେ ବହୁତ ଦିନ ପରେ, ଭୁଲି ଯାଇଥିଲି। ଦେଖନ୍ତୁ, ଏଇଟା ସର୍ଟ କୁର୍ତ୍ତୀ ଯେଟାକୁ କୁହନ୍ତି ପୁଅ ପିଲାଙ୍କର। ସାଙ୍ଗମାନେ, ପୁଅ ପିଲାଙ୍କର, ସତ କଥା କହୁଛି, ପୁଅ ପିଲାଙ୍କର ଡ୍ରେସ୍ କି ପତ୍ର ସିଲେଇ କରିବା ମୋତେ ଜମା ବି ଆସେନି। ବାକି ମୋ ଗୁଲୁଲର ମୋର ସବୁବେଳେ, ସେଥିପାଇଁ ମୋ ଗୁଲୁଲର ସବୁବେଳେ ଅଭିଯୋଗ ଯେ ତୋର ପୁଅଟେ ମୁଁ, କିନ୍ତୁ ତୁ ଝିଅଙ୍କର ଡ୍ରେସ୍ ସିଲେଇ ଶିଖିଲୁ, ପୁଅଙ୍କର ଶିଖିଲୁନି। ମୋର ସବୁବେଳେ ଡ୍ରେସ୍ କାଟିବାକୁ ହେଲେ, ସ୍କୁଲ ଡ୍ରେସ୍ କାଟିବାକୁ ହେଲେ ମୁଁ ମାର୍କେଟ ଯାଉଛି। ଏଇଟାକୁ ବନେଇଛି, ଦେଖିଲା ପରେ ବି ସେ କହିବ, "ହଁ, ତୋ ବାପାର ତ ବନେଇଦେଲୁ, ଆଉ ମୋର କୁଆଡ଼େ ଗଲା?" ତ ଏମିତି ହେଉଛି କଥା। କିନ୍ତୁ ମୋତେ ସାଙ୍ଗମାନେ, ଏଇ ଯେଉଁ ସାଇଡ଼୍ ସାର୍ଟର ଫ୍ରଣ୍ଟରେ ଯେଉଁ ପକେଟଟା ରୁହେ, ସେଇଟା ବନେଇବା ଆସେନି, ଯେଉଁଥିପାଇଁ କି ମୁଁ ସେଇଟା ବନେଇକି ପାରିଲିନି। କିନ୍ତୁ ଏ ସାଇଡ଼୍ରେ ପକେଟ୍ ରଖିଛି। ଏ ଦେଖ, ସାଇଡ଼୍ରେ ପକେଟ୍ ରଖିଛି, ହାଇନେକ୍ ମାନେ କଲର୍ ରଖିଛି ହାଇନେକ୍ରେ। ଯେହେତୁ ଏଇଟା ଟିକେ ମୋତେ ବଡ଼ ଅଛି, ସେଥିପାଇଁ ଏ ଦେଖ, ଏଇଟା ଆଇରନ୍ ଦିଆ ହେଇନି ଆଉ ବଟନ୍ ଲଗା ହେଇନି, କମ୍ପ୍ଲିଟ୍ ହେଇଯିବ ଏଇ। ତ କେମିତି ଲାଗୁଛି ଏଇଟା କମେଣ୍ଟ କରି ନିଶ୍ଚିତ ଭାବେ କହିବେ, ମୁଁ କରିପାରୁଛି କି ନାହିଁ। ଯେଉଁମାନେ ପୁଅ ପିଲାଙ୍କର ଲୁଗାପଟା ସିଲେଇ ଶିଖିଛନ୍ତି, ଯଦି ମୋ ଭିଡ଼ିଓ ଦେଖୁଥିବେ, ତାହେଲେ ନିଶ୍ଚିତ ସେୟାର ମାନେ କମେଣ୍ଟ କରି କହିବେ ଏଇଟା ପରଫେକ୍ଟ ହେଇଛି କି ନାହିଁ। ଆଉ ଟିକେ ଫିନିସିଂ ହେଇଥାନ୍ତା, ମୁଁ ଜାଣୁଛି, ଯେହେତୁ ବହୁତ ଦିନ ପରେ କରୁଛି ନା, ସେଥିପାଇଁ ଟିକେ ଫିନିସିଂ କରିଛି, ହେଇଛି, ବହୁତ ବଡ଼ କଥା ନା କ'ଣ ସାଙ୍ଗମାନେ? ତ ଏଇ ଦୁଇଟା ଜିନିଷ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ମୁଁ ଏଇଟା ଭିଡ଼ିଓ ଫାଷ୍ଟରେ ସେୟାର କରିପାରିଥାନ୍ତି, ବଟ୍ ଭାବିଲି ଚାଲ ଭିଡ଼ିଓ ଶେଷରେ ସେୟାର କଲେ ଆପଣମାନେ ଦେଖିବେ, ହେଲା।
ଏବେ ସାଙ୍ଗମାନେ, ସମୟ ହେଲାଣି ଆସିକି ପାଖାପାଖି 8ଟା ପରେ ହେବ। ତ ମୁଁ ଏବେ ଆସିକି ଦୋକାନରୁ ପହଞ୍ଚିଲି। ଆଜି ଆଉ ତାଙ୍କ ପାଇଁ ୱେଟ୍ କଲିନି, ଏକା ପଳେଇ ଆସିଲି, କାହିଁକିନା ବର୍ଷା ଲାଗିକି ରହିଛି। ତ ସେଥିପାଇଁ ତାଙ୍କ ପାଇଁ ୱେଟ୍ କଲେ ଟିକେ ବର୍ଷା ଛାଡ଼ିଥିଲା, ଭାବିଲି ଚାଲ ଆଜି ପଳେଇ ଆସେ। ତ ଘରେ ଆସିକି ପହଞ୍ଚି ଯାଇଛି। ଘରେ ଭଏସ୍ ମୁଁ ଦିଏ ନା, କାହିଁକିନା ଆମର ଛୋଟ ଘର, ତ ଏପଟ ସେପଟ ରୁମ୍ ରାତିରେ, ତ ସେଥିପାଇଁ ଦିଏନି। ଆଉ ତ ଏବେ ଦେଖନ୍ତୁ ମୋ ଘରର ଅବସ୍ଥା କେମିତି ହେଇଛି, ମାନେ ଲୁଗାପଟା ଶୁଖୁନାହିଁ, ସେଥିପାଇଁ ଏମିତି ଘର ଭିତରେ ସାରା ପୁରା ଭର୍ତ୍ତି କରିଦେଇଛି ଲୁଗାପଟା ଶୁଖେଇ ଦେଇକି। ତ ଏବେ ଯିବି ଟିକେ ଚା କରିକି ପିଇବି, ତାପରେ ଯାଇକି ମୁଁ ରୋଷେଇ କରିବି। ରୋଷେଇ ସାରିଲା ପରେ ଯାଇକି ଆପଣମାନଙ୍କ ସହିତ କଥା ହେବି, ବୁଝିପାରିଲେ? ତ ଚାଲ, ଭିଡ଼ିଓ ତ ଶେଷ କରିବା ଆସିଲାଣି। ତ କ'ଣ ସବୁ ରୋଷେଇ କରୁଛି କ'ଣ ନାହିଁ ଆପଣମାନଙ୍କୁ ଟିକେ ଟିକେ ସର୍ଟକଟ୍ରେ ସେୟାର କରିଦେବି। ତ ଏବେ ଯିବା ରୋଷେଇ କରିବା, ରୋଷେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଟାଟା। ଖାଇବାରେ ମୋର ଦେଖିପାରୁଥିବେ, ଖାଇବା ପୁରା ଶୁଦ୍ଧ ଖାଇବା, କାହିଁକିନା ଆମ ଘରେ ମାନେ ଶ୍ୱଶୁର ଘରେ ବିନା ପିଆଜ ରସୁଣର ଖାଇବାଟା ହୁଏ। ତ ସେଥିପାଇଁ ଏମିତି ସାଧା ଖାଇବା ଆଉ ରୁଟି ଆଉ ତା ସହିତ କଦଳୀ ଆଳୁ ବାଇଗଣ ମାନେ ତରକାରୀ କରିଥିଲି। ସେଇଟା ଝୋଳ ହେଇନଥିଲା, ଅଳ୍ପ ଝୋଳ ମାନେ ରଖିଥିଲି, ଯେଉଁଟାକୁ ମାଖା ମାଖା କୁହନ୍ତି ବୋଧେ। ତ ଖାଇବା ମୋର ଏମିତି ଥିଲା। ଚାଲ, ଭିଡ଼ିଓଟାକୁ ସାଙ୍ଗମାନେ ଏଇଠି ଶେଷ କରୁଛି। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ କରିବେ, ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା। ଆଉ ୟାର ନେକ୍ସଟ ଭିଡ଼ିଓଟା ଭାବୁଛି ଗୋଟେ ସିଲେଇ ବ୍ଲଗ୍ ଆଣିବି ବୋଲି, ଦେଖିବା କ'ଣ ହେଉଛି। ତ ଚାଲ, ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ। ଆଉ ଏଇ ବ୍ଲଗ୍ଟି ଆପଣମାନଙ୍କୁ ଏତେ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଯାଉଛି ଖାଇ ଦେଇକି ଶୋଇପଡ଼ିବି। Good night, Tata.